ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୁଜିରେ ବରା ତିଆରି କରିବା, ବିନା ଦହି, ବିନା ବେକିଂ ପାଉଡ଼ର ଆଉ ବିନା ସୋଡ଼ାରେ। ଆଉ ବିଲକୁଲ ହି ସଫ୍ଟ ସ୍ପଞ୍ଜି ବରା ତିଆରି ହେବ ଆଉ ବିଲକୁଲ ଇକ୍ୱାଲ୍ ସାଇଜ୍ର ସବୁ ବରା ଗୁଡ଼ିକ ଆମେ ବନେଇ ପାରିବା। କେମିତି ତାର ଟ୍ରିକ୍ସ ବି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଭିଡ଼ିଓକୁ ଭଲ ଭାବରେ ପୁରା ଦେଖନ୍ତୁ। ଏଇ ବରାକୁ ମୁଁ ଗୋଟେ ଡିଫରେଣ୍ଟ ପ୍ରୋସେସ୍ରେ ବନେଇବା ପାଇଁ ଯାଉଛି, କିନ୍ତୁ ବହୁତ ହି ସିମ୍ପଲ୍ ପ୍ରୋସେସ୍, ଆପଣ ବହୁତ ଇଜିଲି ବନେଇ ପାରିବେ। ତ ପ୍ରଥମେ ଆମେ ଗୋଟେ କଢ଼େଇରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଜିରା ଫୁଟେଇ ନେବା ଆଉ ସାଙ୍ଗରେ ଜୁଆଣି ଫୁଟେଇବା ଅଧା ଚାମଚ। ଜିରା ଆଉ ଜୁଆଣି ଅଧା ଚାମଚ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଚପ୍ କରିକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇବା ଆଉ ପିଆଜକୁ ଏକଦମ ଛୋଟ ଛୋଟ କରି ଚପ୍ କରିବେ, ବେଶୀ ବଡ଼ ଚପ୍ କରିବେନି ପିଆଜକୁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେବେ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜ ଆଭଏଡ଼ ବି କରିପାରିବେ। ପିଆଜକୁ ଟିକେ ନରମ କରିବା ପାଇଁ ଏଥିରେ ସାମାନ୍ୟ ଟିକେ ଲୁଣ ପକାଇ ନେଉଛି ମୁଁ ଆଉ ପିଆଜକୁ ଆଉ ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେବା। ତ ଟୋଟାଲ୍ 2 ମିନିଟ୍ ପାଖାପାଖି ଲାଗିଯିବ ପିଆଜ ଭାଜି ହେବା ପାଇଁ। ପିଆଜ ପ୍ରାୟ 70% ଏଠି କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗ୍ରେଟ୍ କରିକି ରଖିଥିବା ଅଦା ପକାଇବା। ତ ଗୋଟେ ଚାମଚ ଗ୍ରେଟ୍ କରିକି ରଖିଥିବା ଅଦା ପକାଇକି ଲୋ ଫ୍ଲେମ୍ରେ ଗୋଳେଇ ନେବା। ଏବେ ମୁଁ ଏଥିରେ ପକାଉଛି ଅଧା କପ୍ ନଡ଼ିଆ କୋରା। ନଡ଼ିଆ କୋରା ପକାଇକି ଭଲ ଭାବରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। କରନ୍ତୁ, ନଡ଼ିଆ କୋରା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, କିନ୍ତୁ ଯଦି ନ ପକାଇବାକୁ ଚାହୁଁଛନ୍ତି ବି ଆଭଏଡ଼ କରିପାରିବେ ଆପଣ। 20-30 ସେକେଣ୍ଡ ଭାଜି ସାରିଲା ପରେ ଏବେ ଆମେ 2 କପ୍ ପାଣି ଦେଇଦେବା। 250 ml ବାଲା ମେଜରିଂ କପ୍ରେ ମାପିକି 2 କପ୍ ପାଣି ଦେଇଛି, ମାନେ 500 ml ପାଣି ଦେଇଛି, ଅଧା ଲିଟର। ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଥିରେ ଗୋଟେ ଦେଢ଼ ମିନିଟ୍ ସମୟ ଲାଗିଯିବ। ପାଣି ଭଲ ଭାବରେ ଫୁଟି ଆସିଲେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆମେ ଏଥିରେ ସୁଜି ପକାଇକି ତାର ଜନ୍ତୁଣି ବନେଇବା। ତ ଲୁଣକୁ ପାଣିରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ସୁଜି ପକାଇକି ଗୋଟେ ଡୋ ବନେଇବା। ତା ପାଇଁକି ମୁଁ ବିଲକୁଲ ଫାଇନ୍ ସୁଜି ୟୁଜ୍ କରିଛି, ଏକଦମ ଛୋଟ ଦାନା ବାଲା ସୁଜି ଗୋଟେ କପ୍ ନେଇଛି ମୁଁ। ଯଦି ଆପଣଙ୍କ ପାଖରେ ଛୋଟ ଦାନା ବାଲା ସୁଜି ନଥାଏ, ସୁଜିକୁ ଆପଣ ଗ୍ରାଇଣ୍ଡରରେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ସୁଜିକୁ ଟିକେ ଟିକେ କରି ପକାଇବା ପାଣିରେ ଆଉ ସାଙ୍ଗରେ କଣ୍ଟିନ୍ୟୁଅସଲି ଗୋଳେଇବା। ଏକା ସାଙ୍ଗରେ ବିଲକୁଲ ବି ସୁଜିକୁ ପକାଇବେନି, ନହେଲେ ଲମ୍ପସ୍ ଆସିଯିବ, ମାନେ ପୁରା ବିଣ୍ଡା ବିଣ୍ଡା ହେଇଯିବ, ଡୋଟା ବିଲକୁଲ ପରଫେକ୍ଟଲି ତିଆରି ହେବନି। ଏଇଠି ଦେଖନ୍ତୁ, ସୁଜି କେମିତି ପାଣିକୁ ସୋକ୍ କରିନେଲାଣି ଆଉ ଏଇଠି ଆମ do perfectly ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଏବେ ସାଙ୍ଗେ ସାଙ୍ଗେ ଏଥିରେ ଆମେ 2 ଟେବଲ୍ ସ୍ପୁନ୍ ଶୁଖିଲା ଭୃସଙ୍ଗ ପତ୍ରର ଗୁଣ୍ଡ ପକାଇବା। ଏଇଟା ହେଉଛି ମୋର ରେସିପିର ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ୟା ଫଳରେ ଟେଷ୍ଟ ବହୁତ ଭଲ ଆସିବ। ସିମ୍ପଲି ଆପଣ ଭୃସଙ୍ଗ ପତ୍ର ନେଇକି ତାୱାରେ ଟିକେ ଭାଜି ନେବେ ଆଉ ତାପରେ ଟିକେ ଥଣ୍ଡା ହେଇଗଲା ପରେ ହାତରେ ଗୁଣ୍ଡ କରିନେବେ। ତ 2 ଚାମଚ ଆମକୁ ୟାକୁ ୟୁଜ୍ କରିବାର ଅଛି। ଏବେ ଆମେ କିଛି ଧନିଆ ପତ୍ରକୁ ଫାଇନଲି ଚପ୍ କରିକି ଏଥିରେ ପକାଇବା। ଏବେ ଆମେ ରାଗ ପାଇଁକି ଏଥିରେ ଚିଲି ଫ୍ଲେକ୍ସ ୟୁଜ୍ କରିବା। ତ ମୁଁ ଏଠି 1 table spoon chilli flakes use କରିଛି। ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡରରେ ଟିକେ ରଫଲି ଗୁଣ୍ଡ କରିନେବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ତ ଆମେ ଅଲରେଡ଼ି ବନ୍ଦ କରିନେଇଥିଲେ। ଏବେ ଖାଲି ୟାକୁ ଭଲ ଭାବରେ ମିଶାଇବାର ଅଛି, ଯେମିତି ସବୁ ମସଲା ମସଲି ଏଥିରେ ଭଲ ଭାବେ ମିଶିଯିବ। ଆଉ ଏବେ ଆମେ ୟାକୁ କଭର୍ କରିନେଇକି ଗୋଟେ ସାଇଡ଼୍ରେ 5 ମିନିଟ୍ ପାଇଁକି ଛାଡ଼ିଦେବା। 5 ମିନିଟ୍ ପରେ ଏଇ ଡୋକୁ ଥଣ୍ଡା ହେବା ପାଇଁକି ଗୋଟେ ପ୍ଲେଟ୍ରେ ବାହାର କରିନେବା। 2-3 ମିନିଟ୍ ପରେ ଯେମିତି ଡୋ ଟିକେ ଥଣ୍ଡା ହେଇଯିବ, ହାତରେ ଧରିଲା ପରିକା ହେଇଯିବ, ତାପରେ ଆମେ ଏ ଡୋକୁ 20ରୁ 30 ସେକେଣ୍ଡ ପାଖାପାଖି ଟିକେ ହାତରେ ଚକଟି ନେବା। ବହୁତ ବେଶୀ ଚକଟିବା ଦରକାର ନାହିଁ, 20-30 ସେକେଣ୍ଡ ଟିକେ ହାତରେ ଚକଟି ନେବେ। ତ ପ୍ରଥମେ ଆମେ ଡୋକୁ ଇକ୍ୱାଲି ଡିଭାଇଡ଼ କରିନେବା ଗୁଳା ବନେଇକି। ତ ମୁଁ ଏଠି ପୁରା ଚିକଣ କରିକି ଏବେ ଗୁଳା ବନଉନି, ମୁଁ ଖାଲି ଡିଭାଇଡ଼ କରିନେଉଛି ଗୁଳା ବନେଇକି, ଆଉ ପଛରେ ଆମେ ଚିକଣ କରିକି ତାକୁ ବନେଇବା। ଏଠି ମୁଁ ଗୋଟେ ବେଲନା ପେଡ଼ିରେ ଟିକେ ତେଲ ଲଗେଇ ନେଉଛି, ବେଲନା ପେଡ଼ିକୁ ଟିକେ ଚିକଣ କରିବା ପାଇଁକି। ପ୍ରଥମେ ମୁଁ ଏଠି ଗୋଟେ ଗୁଳା ନେଇଛି ଆଉ ହାତ ପାପୁଲିରେ ବୁଲେଇ ବୁଲେଇକି ଭଲ ଭାବରେ ଚିକଣ କରିନେଇଛି। ତାପରେ ଆମେ ଏ ଗୁଳାଟିକୁ ଏ ବେଲନା ପେଡ଼ି ଉପରେ ରଖିବ।
ଏବେ ଆମେ ସବୁଠୁ ଇଣ୍ଟରେଷ୍ଟିଂ କାମ କରିବା ଆଉ ମଝିରେ ଗୋଟେ ହୋଲ୍ ବନେଇବା। ଆପଣ ଶୁଣିଲେ ବହୁତ ହସିବେ, କିନ୍ତୁ ମୁଁ ଏଠି ମୋ ଲିପଷ୍ଟିକ୍ର କ୍ୟାପ୍କୁ ସଫା କରିକି ନେଇଛି ଆଉ ବିଶ୍ୱାସ କରନ୍ତୁ, ବହୁତ ହି ପରଫେକ୍ଟ ହୋଲ୍ ବନୁଛି। ଆଉ କ୍ୟାପ୍ ଭିତରେ ଯେଉଁ ଏକ୍ସଟ୍ରା do ପଶିଯାଇଛି, ତାକୁ ଏମିତି ଛୁରୀ ଦ୍ୱାରା ମୁଁ ବାହାର କରିନେଉଛି। ତ ଆପଣ ବି ଏମିତି ଯେକୌଣସି କ୍ୟାପ୍କୁ ସଫା କରିକି ନେଇପାରିବେ, ନହେଲେ କୁକି କଟର୍ ୟୁଜ୍ କରିପାରିବେ। ତ 6ଟି ବରା ଏମିତି ମୁଁ ବନେଇକି ରେଡ଼ି କରିସାରିଲିଣି। ୟାକୁ ଛାଣିବା ପାଇଁକି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି ଆଉ ତେଲ ମିଡ଼ିୟମ୍ ହିଟ୍ ଥିଲାବେଳେ ଆମେ ବରା ଗୁଡ଼ିକ ଆସ୍ତେ ଆସ୍ତେ ତେଲରେ ପକାଇବା। ଆଉ ଏହାକୁ ପ୍ରଥମେ 1 ମିନିଟ୍ ତକ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ବିଲକୁଲ ବି ବରାକୁ ଚାମଚ ଦେଇକି ଟଚ୍ କରିବେନି। 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ତାପରେ 1 ମିନିଟ୍ ପରେ ହିଁ ଆପଣ ଏହାକୁ ଆସ୍ତେ ଆସ୍ତେ ଓଲଟେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଛାଣିବେ। ଏବେ ୟାକୁ ଉଭୟ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟେଇ ଓଲଟେଇକି ଛାଣି ନେବେ। ୟାକୁ ଫ୍ରାଏ ହେବା ପାଇଁ 4-5 ମିନିଟ୍ ସମୟ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ କି ଲୋ ମିଡ଼ିୟମ୍ ରଖିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ମୁଁ ଛାଣିକି ବାହାର କରିନେଉଛି ବରା ଗୁଡ଼ିକ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେପ୍ ଆସିଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଟିକେ ଥଣ୍ଡା କରିକି ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇବି ଯେ ଭିତରୁ କେତେ ସଫ୍ଟ ଆଉ ସ୍ପଞ୍ଜି ଅଛି। ତ ଏମିତି ବାକି ବରା ତକ ବି ଆମେ ଛାଣି ନେବା। ମାତ୍ର 15-20 ମିନିଟ୍ରେ ଆମେ ଫଟାଫଟ ଏଇ ସ୍ନାକ୍ସ ବନେଇକି ସର୍ଭ କରିପାରିବା ଗେଷ୍ଟମାନଙ୍କ ପାଇଁ ବି ଆଉ ନିଜେ ବି ବନେଇକି ଟି ଟାଇମ୍ ସ୍ନାକ୍ସ ହିସାବରେ ଖାଇପାରିବା। ଏଇଟା ନର୍ମାଲ ବରା ପରି ବାହାରୁ ବଢ଼ିଆ କ୍ରିସ୍ପି ଲାଗିବ ଆଉ ଭିତରୁ ଏକଦମ ସଫ୍ଟ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।